ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ଯୋଗୁଁ ମୋ ପୁଅ ସ୍କୁଲ ଯାଉଥିଲା, ଯାଇପାରୁନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବନଉ ବନଉ ବହୁତ ଲେଟ୍ ହେଇଗଲାଣି, କାରଣ ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି। ହଁ, ସକାଳୁ ଭିଡ଼ିଓ ବନେଇଛି, କିନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ସେ କଥା ଆପଣ ଶୁଣି ସାରନ୍ତୁ, ତାପରେ ସକାଳର ଭିଡ଼ିଓ ଆପଣମାନେ ଦେଖିନେବେ, ସକାଳୁ କ'ଣ କେମିତି ଦିନଚର୍ଯ୍ୟା ଆଜି ଯାଇଛି। ତ ସାଙ୍ଗମାନେ, ବହୁତ ତ ଫେକ୍ ନ୍ୟୁଜ୍ ଆସୁଛି ବି ସୋସିଆଲ ସାଇଟ୍ରେ, କିନ୍ତୁ ସୋସିଆଲ ସାଇଟ୍ର ପାୱାର ବି କିଛି କମ୍ ନୁହେଁ। ତ ଗୋଟେ କଥା କହିବି, ମୋର ଜଣେ ସବସ୍କ୍ରାଇବର ହେବେ, ସେ ଗୋଟେ ଭିଡ଼ିଓର ଲିଙ୍କ ଆଉ ଗୋଟେ ଭିଡ଼ିଓ ମୋତେ ସେୟାର କରିଥିଲେ। ମାନେ ଗୋଟେ ଛୋଟ ପୁଅ, ତାର ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ତା ପାଇଁ କିଛି ସାହାଯ୍ୟ ଦରକାର ଥିଲା। ଏମିତି ତ କେତେ ଭିଡ଼ିଓ ଆସୁଛି, ମୁଁ ବି ତାକୁ ଦେଖିଲି, ସେଇ ଟାଇପ୍ର ମୁଁ ବି ଫଟୋ ସେୟାର କରିଦେଲି, ଲିଙ୍କ ସେୟାର କରିଦେଲି, କିନ୍ତୁ କରି ତ ଦେଲି, କିନ୍ତୁ ମୁଁ କିଛି ହେଲ୍ପ କରିନଥିଲି, କାରଣ ଏମିତି ବହୁତ ଭିଡ଼ିଓ ଆସୁଛି। କିନ୍ତୁ ମୁଁ ବସିଥିଲି, ଭାବୁଥିଲି ସେ ଭିଡ଼ିଓ ବିଷୟରେ। ଭାବିଲା ବେଳେ ଯେତେବେଳେ ନିଜକୁ ରିଲେଟ୍ କଲି କି ଆଜି ସାୟଦ ମୁଁ ଯଦି କୌଣସି ବି ପରିସ୍ଥିତିରେ ପଡ଼ିଥାଏ, ମୁଁ ବି ଏମିତି ଲୋକ ପାଖକୁ ସାହାଯ୍ୟ କରେ, ଲୋକ ପାଖ ବି ଏମିତି ଇଗ୍ନୋର କରିବେ, କିନ୍ତୁ ମୁଁ ସେଠି ବିକଳ ହେଉଥିବି ଯେ ମୋତେ ଟିକେ କେମିତି କିଏ ସାହାଯ୍ୟ କରିଦିଅନ୍ତୁ, କିଏ ଟିକେ କାହା ମନରେ ଟିକେ ଭାବନା ଆସୁ ଆଉ ସାହାଯ୍ୟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ସେ ଯେଉଁ ବିପଦରୁ ମୁକ୍ତି ପାଇଯିବି। ଯେତେବେଳେ ମୁଁ ସେ ଜାଗାରେ ରିଲେଟ୍ କଲି, ତ ମୁଁ ମୋ ପାଖେ ବେଶୀ ନ ହଉ, ମୁଁ କିନ୍ତୁ ଚିନ୍ତା କଲି, ମୁଁ ତ ମୋ ପିଲାଙ୍କ ପାଇଁ, ମୋ ପିଲା ମାଗିଲେ କଲେ ମୁଁ ତ ପୁଣି ଦଉଛି ନା ନାହିଁ, ପୁଣି ମୁଁ ସେଇଆ ଭାବିକି ଦେବି। ଯଦି ଫେକ୍ ହେଇଥିବ ଭଲ, ଠିକ୍, ଫେକ୍ ହେଲେ ତ ଆହୁରି ଭଲ, କିନ୍ତୁ ପିଲାର ବିପଦ କିଛି ନାହିଁ, ପିଲା ସୁରକ୍ଷିତ ଅଛି। ଆଉ ଯଦି ସତରେ କିଛି କ୍ଷତି ହେଇଥାଏ, ସତରେ କିଛି ଦେହ ଖରାପ ହେଇଥାଏ, ତାହେଲେ ଭଲ ହେଇଯାଉ। ଯେହେତୁ ଭିଡ଼ିଓଟି ଫେକ୍ ନୁହେଁ, କାହିଁକି ନା ମୋର ସବସ୍କ୍ରାଇବର ଯିଏ, ସେ ତାଙ୍କ ରିଲେଟିଭ୍ସ ଲୋକ, ତ ସେଥିପାଇଁ ସେ ସାହାଯ୍ୟ ମାଗିଛନ୍ତି। ଏଇଟା ଫେକ୍ ନ୍ୟୁଜ୍ ନୁହେଁ। ତ ଆପଣମାନେ ଯଦି ସକ୍ଷମ ଅଛନ୍ତି, କହୁନି ଯେ ଆପଣମାନେ ନିହାତି ଭାବେ ଦିଅନ୍ତୁ, ଯଦି ସକ୍ଷମ ଅଛନ୍ତି ତାହେଲେ ଆପଣ ଭାବନ୍ତୁ ଯେ ପିଲାକୁ ଆମେ କୁରକୁରାଟେ ଦେଉଛୁ, ନା କି ମନୋବୃତ୍ତି ରଖନ୍ତୁନି ଯେ ହଁ ପିଲାଟାର ସତରେ ହେଇଛି ନାହିଁ, ମିଛରେ ମାଗୁଛନ୍ତି। ସେ କଥା ଛାଡ଼ି ଦେଇକି ଆପଣ ଭାବନ୍ତୁ ଯେ ହଁ, ଆମେ ପିଲାକୁ କୁରକୁରା ଖାଇବାକୁ ଦେଉଛୁ, କିଛି ନା କିଛି ହଉ, ଯାହା ବି ହଉ ହେଲ୍ପ କରିବା। ଯେତିକି ବି ସକ୍ଷମ ହେଉଛି, ସୋସିଆଲ ସାଇଟ୍ର ପାୱାର ବି ଅଧିକ। ସେଇ ଟଙ୍କେ 50, 10, 5 ହେଇକି ବି ବହୁତ ଲୋକଙ୍କର ବହୁତ ଉନ୍ନତି ହେଇଛି। ମୁଁ ବହୁତ ସାଇଟ୍ରେ ବି ଦେଖିଛି, ଲୋକ ବଡ଼ ବଡ଼ ୟୁଜର ଅଛନ୍ତି, ଭିଡ଼ିଓ ପକାନ୍ତି, ତାଙ୍କ ସବସ୍କ୍ରାଇବର ମାନେ ହେଲ୍ପ କରନ୍ତି, ଯେଉଁଥିରେ କି ସେ ସେ ଜାଗାକୁ ବି ନେଇକି ଦେଖାନ୍ତି, ହଁ ତାଙ୍କର କ'ଣ ପୂର୍ବରୁ ଥିଲା, ହେଲ୍ପ କରିକି ମେଡ଼ିକାଲ କେସ୍ରେ ବି ଭଲ ହେଇଛନ୍ତି ସବୁ। ତ ମୋର ବି ଫ୍ରେଣ୍ଡ ସର୍କଲ, ମୋର ବି ରିଲେଟିଭ୍ସ, ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ସକ୍ଷମ ଅଛି, 5, 25, 50, ଯାହା ପାଖେ ଯାହା ସକ୍ଷମ ଅଛି, ଆପଣମାନେ ହେଲ୍ପ କରିପାରନ୍ତି। ନିଜେ ଥରେ ସେ ଟପିକ୍ ଉପରେ ଭାବନ୍ତୁ, ଆଉ ସତରେ ତା ବାପା ମାଆକୁ କେତେ କଷ୍ଟ ହେଉଥିବ, ସେ କେମିତି ମାନେ ମନ ଭିତରେ ଭାବୁଥିବେ ଯେ କେମିତି କିଏ ସାହାଯ୍ୟ କରିଦେଲେ ସେ ଟିକେ ଚିରଉପକୃତ ହୁଅନ୍ତେ। ତ ଭିଡ଼ିଓଟି ମୁଁ ତ ମୋର ଫ୍ରେଣ୍ଡ ସର୍କଲରେ ସେୟାର କରିବି, ମୋର ଏ ଯେଉଁମାନେ ୟୁଟ୍ୟୁବର ବନ୍ଧୁ ଅଛନ୍ତି ମୁଁ ତାଙ୍କୁ ସବୁ ଜଣେଇବି। ଆଉ ଆପଣମାନଙ୍କ ପାଖରେ ଯଦି କିଛି ବି ହେଲ୍ପ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କର ଫୋନ୍ପେ ନମ୍ବର ଏଇ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଅଲଗା ଅଲଗା ଯାଞ୍ଚ କରନ୍ତୁ, ଯାଞ୍ଚ କରିକି ଆପଣ ଯାହା ବି ହେଲେ କିଛି କିଛି ସବୁ ସାହାଯ୍ୟ କରନ୍ତୁ। ମୋ ସବସ୍କ୍ରାଇବରମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କୁ ମୁଁ ଏତିକି ଅନୁରୋଧ କରିବି, ହଁ ମୋ ସକ୍ଷମ ଯେତିକି, ମୁଁ ତ ୟୁଟ୍ୟୁବରୁ ବି ଇନକମ୍ ବି କରିନି ଆଜି ଯାଏଁ, ମୋ ସକ୍ଷମ ଯେତିକି, ମୁଁ ଖୁସି ଥିଲି ମୋର 3K ହେବ, 3K ହେଲେ ମୁଁ କିଛି ନା କିଛି ଗୋଟେ କରିବି, ମୋର ଖୁସି ଥିଲା। କିନ୍ତୁ ଯୋଗକୁ ଏଇ ନ୍ୟୁଜ୍ଟା ଯେହେତୁ ମୋତେ ଆସିଲା, ମୁଁ କହିଲି ନା, କିଛି ମନ ଖୁସି କରିବା ଅପେକ୍ଷା କାହା ପାଇଁ କିଛି କରିଦେବାଟା ଭଲ। ତ ସେଥିପାଇଁ ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଦେବା କଥା ଦେଇଛି, ଆପଣମାନେ ବି ଆପଣମାନଙ୍କର ଯୋଗଦାନ ଦିଅନ୍ତୁ। ଆଉ ଆମ ଓଡ଼ିଶାବାସୀ ଏମିତି ଜଣେ ଦୁଇ ଜଣଙ୍କ ହାତ ଧରିକି ସବୁବେଳେ ଉନ୍ନତି କରିବା, କାରଣ ଓଡ଼ିଶା ଲୋକମାନେ ବହୁତ ଭଲ, କହିଲେ କ'ଣ ହେବ। ତ ଚାଲନ୍ତୁ, ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ସକାଳୁ କ'ଣ କରିଛି ପୂର୍ବର ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଅଲଗା ଅଲଗା ଲୋକଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବି ଟିକେ ଯେମିତି ସାହାଯ୍ୟ କରିଦେବେ। ତ ଚାଲନ୍ତୁ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ଯୋଗୁଁ ମୋ ପୁଅ ସ୍କୁଲ ଯାଉଥିଲା, ଯାଇପାରୁନି। ସାର୍ କହନ୍ତି ଯେତିକି ପଇସା ଥିଲା ସରିଗଲାଣି, ଆହୁରି ପଇସା ଲାଗିବ। ଏତେ ପଇସା କେଉଁଠୁ ଆଣିବୁ, ଗରିବ ଲୋକ ଆମେ। ଆପଣମାନେ ଯଦି ଟିକେ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
ତ ଫ୍ରେଣ୍ଡ, ସେଇଟା ସକାଳ ଟାଇମ୍, ଯେହେତୁ ପିଲାଙ୍କର ଆଜି ସ୍କୁଲ ନଥିଲା, ମୁଁ ରୋଷେଇ କରୁଥିଲି ଭାତ ପାଇଁ। ପ୍ରଥମେ ତ ଚା ବସେଇ ଦେଇଥିଲି, ତାପରେ ଚିଙ୍ଗୁଡ଼ି ଭାଜିକି ତରକାରୀ, ଛଚିନ୍ଦ୍ରା ଚିଙ୍ଗୁଡ଼ି ଆଳୁ ତରକାରୀ କରିଦେଲି, ଆଉ ଡାଲି କରିଥିଲି, ଅଣ୍ଡା ଆମଲେଟ୍ ବି ସେଠି କରିଥିଲି, ଆଉ ଏଇଟା ପଥର ମୁଣ୍ଡି ଭଜା, ଆଉ ପିଲାମାନଙ୍କ ପାଇଁ ରୁଟି। ଏମିତି ସବୁ କରିକି ସକାଳ ଟାଇମ୍ କେତେବେଳେ ପଳେଇଲା ଜାଣି ହୁଏନି। ତ ଫ୍ରେଣ୍ଡ, ସବୁ ଖାଇବା ପିଇବା ଜଳଖିଆ ପତ୍ର ସବୁ ସରିଗଲାଣି, ଯିଏ ଯୁଆଡ଼େ ପଳେଇଲେଣି। ତ ବର୍ତ୍ତମାନ ମୋର କାମ କ'ଣ? ବାସନ ମାଜିବି। ଲାଇନ୍ଟା କଟିଯାଇଛି ନା, ଖୁଡ଼ି ଆଉ ଝିଅ ଆସିକି ବସିଥିଲେ, ତ ମୁଁ ଲାଇଭ୍ ଟିକେ ଆସିଥିଲି। ଲାଇଭ୍ରେ ଆପଣମାନେ ତ କେହି ଆସିଲେନି। ତାପରେ ଯିବା ବାସନ କୁସନ ମାଜିକି ଚୁଲି ପାତି ବସିଦେବା। କୋଶଳା ଶାଗ କ'ଣ ଆଣିଛନ୍ତି କେଜାଣି, କୋଶଳା ଶାଗ ଟିକେ ଖରଡ଼ା ହେବ। ତ ଆଉ କିଛି ରୋଷେଇ ନାହିଁ, ରୋଷେଇ ସରିଗଲା। କୋଶଳା ଶାଗଟା ଖରଡ଼ା ହେବ, ଆଉ କ'ଣ ହେବ? ଆଉ ଚାଉଳ ବାଟଣ ଅଛି, ପିଠଉ ଯଦି କରିବି କରିବି, ନହେଲେ ନାହିଁ। କିଛି ଯଦି ନ କରିବି ନ କରିବି। ଆଉ ବାପା ବସିଥିଲା ତିକ 2 ଜଣ ଯାକ ବସିଛନ୍ତି, ସେ ଉଠିଲା ମାନେ ଉଠିଛନ୍ତି।
ମୋବାଇଲ ଭିଡ଼ିଓ କରିବୁନି।
ସାଟା ଉଠିକୁଛି ଅବତରଣ। ସେ ମାର୍କେଟ ଯାଇଥାନ୍ତା ଜେଜେ ସାଙ୍ଗେ, ବର୍ଷା ହଉଛି ଅଳ୍ପ ଝିପଝିପ, ବାପା ସେଥିପାଇଁ ତାକୁ ନେଲେନି ବୋଲି ସେ କାନ୍ଦୁଛି। ମୋଠି ବସିକି ସିଲେଇ କରୁଛି ହୁକ ଫୁକ। ଆଜି ବାସନ ମଜାମଜି ହେଇନି, ମୋତେ ଖାଲି ନିଦ ଲାଗୁଛି, ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି ନ ଶୋଇବାକୁ। ତ ଆଜି ମୁଁ ଜଲ୍ଦି ଯାଉଛି, ଶାଗ ଖରଡ଼ାଟା ଅଛି, କରିନି, କରିଦେବି, ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ବୋଉ ଏଠି ବସିକି ଓଟିଭିରୁ ଦେଖୁଛନ୍ତି। ଆଇଟମ୍ ନା ମୁଁ କହିଦେଉଛି: ମାଛ ଛିଞ୍ଚଛତ୍ର, ଆଉ ଦେଶୀ ଚିକେନ୍ ଆମ୍ବିଳ, ଆଉ କ'ଣ ଗୋଟେ ଚକୁଳି। ତ ମାଛକୁ ଭାଜିକି ରସୁଣ ପିଆଜ ସହିତ ବଟା ହେଉଛି ଶିଳରେ, ସିଏ ହେଲା ମାଛ ଛିଞ୍ଚଛତ୍ର। ତ ଏଠି ଶାଗ ଖରଡ଼ା ଆଉ ଟିକେ ଛଚିନ୍ଦ୍ରା ପିଠଉ କରିଦେଇଥିଲି, ଏଠି ଶାଗ ଖରଡ଼ା ବସେଇ ଦେଇଛି। ତ ବାସନ କୁସନ ମଜାମଜି କରିଥିଲି। ମୁଁ କହିଲି ନାଇଁ, ନିଦ ଛାଡ଼ିକି ଆସିକି ଏସବୁ କରିଦେବା, ଖାଇବା ଟାଇମ୍ ହେଇଯିବ, ଖାଇଦେବା ବସିକି। ଆମର ସମସ୍ତେ ଏକାଠି ବସିକି ଖାଆନ୍ତି, ସେଥିପାଇଁ ମାନେ ଏବେ ବାପା ନଥିଲେ ବୋଲି ଟିକେ ରେକର୍ଡ଼ିଂ କରୁଛି। ମୁଁ ଆଉ ତରକାରୀ ପତ୍ର ନ ଦେଇକି ସିଆଡ଼େ ରେକର୍ଡ଼ିଂ କରିବାରେ ବସି ପଡ଼ିଥିଲି। ତ ଏଠି ଇଭିନିଂ ଟାଇମ୍ ଏଇଟା, ଆଜି ବରା ସିଙ୍ଗଡ଼ା ଆସିଯାଇଥିଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ପରଠୁ ଭିଡ଼ିଓ ଜମା ବନେଇ ନଥିଲି। ତ ଏଠି ଦେଖିପାରୁଥିବେ, ଅଣ୍ଡା ତରକାରୀ ମୁଁ କରିଦେଇଛି, ଆଉ ଅଟା ଦଳିନି, ଯାଉଛି ଦଳିକି ରୁଟି କରିବି। ଆଉ ବରା ସିଙ୍ଗଡ଼ା ଯେହେତୁ ଖିଆ ହେଇଥିଲା, ମୁଁ ଅଳ୍ପ ରୁଟି ସମସ୍ତଙ୍କୁ ତ ଖାଇଲା ବେଳେ କରିକି ଦିଏ, କାହିଁକିନା ନଷ୍ଟ କରନ୍ତି। ଯାହା ବି ଯେତିକିଟା ହିସାବରେ କରିଥିବି, ଖାଇଲା ଆସିକି କିଏ ଖାଉଥିବ, କିଏ ଅଧିକ, କିଏ ଖାଉନଥିବ, ଏମିତି କରନ୍ତି। ରୁଟିଟା ଯେହେତୁ ବେଶୀ ସମୟ ଲାଗେନି, ମୁଁ ଅଟା ଚକଟିକି ରଖିଦେଇଥାଏ, ଗରମ ଗରମ କରିକି ସମସ୍ତଙ୍କୁ ଦେଇଦିଏ। ଖାଇବାଟା ମଜା ସେ ଜାଣନ୍ତିନି। ଶୁଖିଲା ରୁଟି କରିକି ଥୋଇଲେ ତାଙ୍କୁ ଭଲ ଲାଗିବ ଭିଡ଼ିଓକୁ, କିନ୍ତୁ ଗରମ ଗରମ ଏପଟେ ଫୁଲୁଥିବ, ଗୋଟେ ଗୋଟେ ପକଉଥିବି, ସେମାନେ ଖାଉଥିବେ, ମୋତେ ବି ଭଲ ଲାଗେ। ତାପରେ ମୋର ରୁଟି ନଷ୍ଟ ହୁଏନି। ଆଗରୁ ଗଦା ଗଦା ରୁଟି, ଗଦା ଗଦା ରୁଟି। ଏବେ ବାପା ଘରୁ ସବୁ ପଳେଇଛନ୍ତି, ମୁଁ ମୋର ମନେକର ଅଣ୍ଡା ତରକାରୀ କରିଦେଲି, ରୁଟି କରିଦେଲି, ଥୋଇଦେଲି, କାମ ସରିଲା। ଆସିଲେ ବାପା କହିବେ ମୁଁ ଖାଇବିନି। ବାପା ଆଜି କହିକି ଯାଇଛନ୍ତି, କହିଛନ୍ତି ସେ ଖାଇବେନି। ଆଜି ବରା ସିଙ୍ଗଡ଼ା ଖାଇ ଦେଇଥିଲେ ତ ମନା କରିଛନ୍ତି। ବାପା କହିବେ ମୁଁ ଖାଇବିନି, ବୋଉ କହିବେ ମୁଁ ପଟେ ଖାଇବି। ମୁଁ କାହା ପାଇଁ ପଟେ, କାହା ପାଇଁ 2 ପଟ, କାହା ପାଇଁ 3 ପଟ, ଏମିତି ସବୁ କରିଦେଇଥାଏ। ତାପରେ ବାପା ବୋଉ କହିବେ ମୁଁ ପଟେ ଖାଇବି, ସୋନୁ କହିବେ ମୁଁ 2ଟା ଖାଇବି। ଏମିତି କରିକି କଲେ ସେଠୁ ନଷ୍ଟ ହେବ, ସେଠୁ ଫୋପଡ଼ା ହେବ। ସେମାନେ ବସୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କରିବି। ରୁଟି କେତେ ସମୟ ଲାଗୁଛି? 2 ମିନିଟ୍ରେ 3-4ଟା ଲେଖା ରୁଟି। ସେଥିପାଇଁ ସିଏ ବସିଥିବେ, ମୁଁ ବନେଇକି ଦେଇଦିଏ। ଏବେ ଯାଉଛି ମୁଁ ରୁଟି କରିଦେବି, ଅଣ୍ଡା ତରକାରୀ ରୁଟି ସବୁ ଖାଇଦେବେ। ଆଉ ମୁଁ ତ କିଛି ଖାଇବିନି, ମୁଁ ଯେହେତୁ ଖାଇଛି, କିନ୍ତୁ ମୋତେ ଭଲ ଲାଗୁନି। ପିଠା ବରା ଫରା ଖାଇଲେ ମୋର କ'ଣ ହେଉଛି କେଜାଣି, ଗରମ ଗରମ ଦେଖିଲେ ଗୋଟେ ଗୋଟେ ଖାଇଦେଉଛି, କିନ୍ତୁ ଖାଇଲେ ସେଗୁଡ଼ାକ ଆଉ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମୟ ଦେଖିଲେ, ଅଲରେଡ଼ି ସମସ୍ତେ ଶୋଇପଡ଼ିଲେଣି। ଝିଅ କୁଡ଼ୁ କୁଡ଼ୁ ହେଉଛି, ମୁଁ ତାକୁ ପାଟି କରିଛି, ତୁ ଶୋଇପଡ଼, ମୁଁ ଆସୁଛି କହିକି। ତ ଆଜି କେହି କିଛି ଖାଇଲେନି, ଏକା ହଜବେଣ୍ଡ ଖାଇଲେ, କାରଣ ସିଏ ବରା ସିଙ୍ଗଡ଼ା ଖାଆନ୍ତିନି। ଆଉ ସେମାନେ ସବୁ ଖାଇ ଦେଇଥିଲେ, ତ ଆଉ ମନା କଲେ କେହି ଖାଇବୁନୁ। କୁଲରଟା ଗରମ ଟିକେ ଟିକେ ଲାଗିଲା, ତ ମୁଁ କୁଲରଟା ଚଲେଇ ଦେଇଛି। ତ ସେଥିପାଇଁକା ସବୁ ଜେଜେ ବାଟରେ ଜେଜେ ଗଲେଣି ଶୋଇବାକୁ। ତ ଏତିକି ସମୟ ତ ହେଇଛି, ମୁଁ କହିଲି କି ଛାଡ଼, ମୁଁ କାହିଁକି ଯିବି ଶୋଇବାକୁ, ଏ ଶାଢ଼ୀରେ ଫଲ୍ସ ଲଗେଇଦେବି, ଫଲ୍ସ ଲଗେଇବା କାମ ଟିକେ ସାରିଦେବି, ତଳପଟା କିଛି ନହେଲେ ଆଟଲିଷ୍ଟ ତଳପଟା ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ସମସ୍ତେ ଶୋଇପଡ଼ିଲେଣି। ମୁଁ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।